ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ତରବୋଡ଼ ପଞ୍ଚାୟତର ଶ୍ରମିକମାନେ ଗୋହିରାପଦର ଅମୃତ ସରୋବରରେ ଏମ୍ଜିଏନ୍ଆର୍ଇଜିରେ ମାଟି ଖନନ କରିବାର 2 ବର୍ଷ ବିତିଯାଇଥିଲେ ମଧ୍ୟ ମଜୁରି ପାଇନଥିବା ଅଭିଯୋଗ କରିଛନ୍ତି।
ନମସ୍କାର, ମୋର୍ ନାଁ ସଭିଆ ବେମାଲ, ମୁଇଁ ଧରମପୁରର ଏ। ଆମେ ଅମୃତ ସାଗରରେ ମେଟ୍ ବୋହିଥିନୁ, ତରବୋଡ଼ ପଞ୍ଚାୟତ ଆମର୍। ମେଟ୍ ବୋହିଲା ପଇସା ପକାମୁ ବେଲେ ନି ପକାବାର୍। ମୁଇଁ 50 ଗୁଦି ମେଟ୍ ବୋହିଥିନି ଆରୁ ଏନୁ ଏନ୍କେ ପକାମୁ ସପ୍ତା ସପ୍ତା ବୋଲିକରି କହେଲେ, ଆଉ ନି ପକାବା। ଆଉ ଏତକ୍ ଦେଢ଼ ବରଷ ହେଲାନ ନି ପକାବାର୍। ଜିରେସ୍ମାନଙ୍କୁ ବି କହେଲି, ସରପଞ୍ଚକୁ, ଦିଦି ଗୁଟେ ବି ସେ ଆମ ଗ୍ରାମବାସୀ ଯେ ଦିଦି ଗୁଟେ ବି କହେଲି, ସେ ବି ନି ପଡ଼ିଗଲାନ ତମର୍ ପଇସା ବେଲେ ମୋର୍ ଘର୍ ଆସିଥିଲା ହେତି ମେସେଲାନ ପଡ଼ିଗଲାନ ବୋଲି କହେଲେ। ଆଉ ଏବେ ଗଲେ ବି ନି ନ ତମର୍ ପଇସା ବୋଲି ବୋଲସନ୍ ଆଉ ସରିଗଲାନ ବୋଲି କହେସନ୍। ହଁ, ସମସ୍ତେକେ ଯାଇକି ପଞ୍ଚାୟତରେ କହିଛୁଁ। ଦିନେ ମୋର୍ କାକା ସାଙ୍ଗେ ଯାଇଥିନୁ, କହେନୁ ଯେ ହଁ ଛାଡ଼ିଦେମୁ ତମର୍ଟା ବୋଲି କହେଲେ। ଆଉ ହେ ଦିନୁ ନି କହବାର୍ ନ। ଆଉ ଗଲେ ଆମେ ନି ଜାନବାର୍ ଆର୍ ତମର୍ ଖାତା ପତର୍ ନି ଦେଖବାର୍ ବୋଲସନ୍। ନୂଆ ଜେରକ୍ସ ଗୁଟେ ହେଲେ ମତେ ନି କହେବାର୍, ମୁଇଁ ନି ଜାନବାର୍ ବୋଲି ସେମାନେ କହେସନ୍। ଆଉ ଆମର୍ ଗାଁର ଗୁଟେ ବନୁଆ ବୋଲସନ୍, ସେମାନଙ୍କୁ ବି କହିନୁ, ସେମାନେ ବି କହିନି ଆର୍ ସରିଗଲା ବୋଲି କହେସନ୍, ପଇସା ନି ଦେବାର୍। ଗାଁ ସାଥିକେ କହି କହି ବାଟେ ଘାଟେ କହିଲେ ବି ଆମର୍ ଲିଷ୍ଟକେ ଦେଖା, ଆମର୍ ପଇସା କେତେ ପଡ଼ଲାନ ବୋଲି କହ ବୋଲେ ନି କହନ୍, ସରିଗଲାନ ତମର୍ଟା ବୋଲିକରି କହେସନ୍।
ପ୍ରକାଶଥାଉ କି ସରକାରଙ୍କ ନିର୍ଦ୍ଦେଶ ମୁତାବକ ଜିଲ୍ଲାର ପ୍ରତି ପଞ୍ଚାୟତରେ ଅମୃତ ସରୋବର ଖନନ କରିବା ପାଇଁ ବିଜ୍ଞପ୍ତି ଜାରି ହୋଇଥିଲା। ଏହି ଯୋଜନା କାର୍ଯ୍ୟକାରୀ ହେଲେ ଶୌଚସ୍ନାନ କିମ୍ବା ଜୀବଜନ୍ତୁଙ୍କ ପାଇଁ ପିଇବା ପାଣିର ଅଭାବ ରହିବ ନାହିଁ ଭାବି ଲୋକେ ଖୁସି ହୋଇଥିଲେ। ହେଲେ ନୂଆପଡ଼ା ଜିଲ୍ଲାରେ ଏହା କେବଳ ନାମ ଫଳକରେ ସୀମିତ ହୋଇ ରହିଯାଇଛି। ଯେଉଁଠି କାଁ ଭାଁ ଅମୃତ ସରୋବର ଖନନ ହୋଇଛି, ସେଠାରେ କାମ କରିଥିବା ଶ୍ରମଜୀବୀ ଆଜକୁ 2 ବର୍ଷ ହେବ ମଜୁରି ପାଇନାହାନ୍ତି। ତରବୋଡ଼, ଗୋହିରାପଦର ଓ ଧରମପୁର ଗାଁର ଶ୍ରମିକମାନେ ମାଟି କାମ କରି ପାଉଣା ପାଇନଥିବା ଅଭିଯୋଗ କରିଛନ୍ତି।
ମୋର୍ ନାଁ ଗୋପାଳ କେତକୀ। ଧରମପୁର ଅମୃତ ସରୋବରର କାମ କରିଛୁଁ ଆମେ। ବିଡ଼ିଓ ଆରୁ ସରପଞ୍ଚ ଆସିଥିଲେ ଗାଁକେ, ଆଉ ସାପ୍ତାହିକ ପଇସା ପକାମୁ ବୋଲେ ଆଉ ଘର ଘର କହିକରି ଏ କଲେ। ଆମେ କାମ କନୁ ଅମୃତ ସରୋବରରେ 146 ଗଦି ମ୍ୟାଟ୍ ବୋଇଛୁଁ। ଏଇଟା 1.5ରୁ 2 ବର୍ଷ ହେଲା, ମାତ୍ର 20,000 ଟଙ୍କା ପେଇଛେଁ। 146 ଗଦି ମ୍ୟାଟ୍ ବୋଇଛେଁ ମୁଇଁ। ଇଓ କେ ବି କହିଛେଁ, ଜେରେସ୍ କେ ବି କହିଛୁଁ, ସରପଞ୍ଚ କେ ବି କହିଛୁଁ। ହଁ, ପକାମୁ ପକାମୁ, ପଇସା ନି ଆବାର୍, ଆମେ ଛାଡ଼ିଦେଲୁ ନା ବୋଲସନ୍। ଆଜି 2 ବର୍ଷ ପାଖାପାଖି ପୁରଲା, ଆଜି ତ ପଇସା ନି ପଡ଼ବାର୍।
ତମେ ଏକଲା ନି ପାଇବାର୍ କି ଆର୍ ଲୋକ ବି ନି ପାଇବାର୍?
ନାଇଁ, ଆର୍ ବହୁତ ଲୋକ ଅଛନ୍। ଆମର ଗାଁରେ କିଛି ନି ହେଲେ ବି 30% ଅଛନ୍, ଆଉ ତରବୋଡ଼ରେ 75% 100ରୁ।
ଧରମପୁର ଗାଁର ଓକିଲ ଶବର, ନବେ ମାଝୀ, ଗୁନ୍ଧର ଖର୍ସେଲ, ଗୋପାଳ କେତକୀ, ପ୍ରତାପ କଟା, ଶୋଭା ମାଝୀ, ଇବର ମାଝୀ, ତରଜିରାମ ବେମାଲ, ସବ୍ୟା ବେମାଲ, ଲଳିତା ଦେବଗୁରୁ, ପ୍ରେମ ଖର୍ସେଲଙ୍କ ସମେତ ଶତାଧିକ ଶ୍ରମିକ ପାଉଣା ପାଇନାହାନ୍ତି। କେବଳ ତରବୋଡ଼ ପଞ୍ଚାୟତ ନୁହେଁ, ଜିଲ୍ଲାର ଅନ୍ୟ ପଞ୍ଚାୟତରେ ମଧ୍ୟ ସମାନ ସମସ୍ୟା। କେତେକ ପଞ୍ଚାୟତରେ ଅମୃତ ସରୋବର ନାମରେ ଫଳକ ଲାଗିଥିଲେ ବି କାମ ଶୂନ। ନାମ ଫଳକ ଅଛି, କିନ୍ତୁ ଅଟକଳ ପରିମାଣ, କାମ ଆରମ୍ଭ ଓ ଶେଷ ତାରିଖ ନାହିଁ। କେଉଁ ବର୍ଷ କେତେ ଟଙ୍କା ପାରିଶ୍ରମିକ, ସେଭଳି ସୂଚନା ମଧ୍ୟ ନାହିଁ। ଲୋକେ ଏନେଇ ବିଭାଗୀୟ ଅଧିକାରୀଙ୍କଠାରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ସୁଫଳ ପାଇନଥିବା କହିଛନ୍ତି।
ସରରେ ମ୍ୟାଟ୍ ବହିଥିଲି। ମୋର୍ ନାଁ ଓକିଲ ଶବର। ଆଜି ତ 2 ବର୍ଷ ହେଇଗଲା, ପଇସା ନି ମିଲବାର୍। ଆଜି ଆଉ କାଁ କରାଯାଏ? ସବୁଠାନ୍କେ ତ ସରପଞ୍ଚ, ଜେରେସ୍, ଗାଁ ସାଥୀ ସବକୁ, ବିଡ଼ିଓ ମାନକେ ସବକୁ କହିକରି ଦେଖିଲୁ ନା, କେହେ ଶୁଣବାର୍ ନେଇ। ଆର୍ ଆଜି ଆଉ କେନ୍ଟା ଦେଖାଯାଉଛେ? ଆଉ କାଁ କଲେକ୍ଟର ପାଖ୍କେ ଯାଇକରି, ସାଙ୍ଗେ ସାଙ୍ଗେ କଲେକ୍ଟର ପାଖ୍କେ ଯାଇକରି କହେବାଟା, କଲେକ୍ଟର ଯଦି ନାଇଁ ଶୁଣଲେ ବେଲେ ଆର୍ କାଁ କର୍ମା? ତାହେଲେ ପିଲା ଛୁଆ ସବୁ ଧରିକରି ଯିମା କାଁ ଦେ ସିଟ୍ ଗଢ଼ି।
ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସାଧାରଣରେ ଦାବି ହେଉଛି। ଏ ସଂକ୍ରାନ୍ତରେ କୋମନା ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭକ୍ତବନ୍ଧୁ ବୁଡ଼େକଙ୍କୁ ପଚାରିବାରୁ ଆମ ପାଖକୁ ଅଭିଯୋଗ ଆସିଥିଲା, ଏପିଓଙ୍କୁ ଦାୟିତ୍ୱ ଦେଇଛୁ, ବହୁତ ଶୀଘ୍ର ପାଉଣା ମିଳିଯିବ ବୋଲି କହିଥିଲେ। ଏପିଓ ଜିତେନ୍ଦ୍ର ସାହୁ କହନ୍ତି, ଫାଇଲ୍ ଟଙ୍କା ସରିଯାଇଛି, ଜେଇଙ୍କୁ କୁହାଯାଇଛି, ନୂତନ ଫାଇଲ୍ ଖୋଲି ଏଷ୍ଟିମେଟ୍ ତିଆରି କରି ଜିଲ୍ଲାପାଳଙ୍କ ପାଖକୁ ପଠାଇବୁ, ଏପ୍ରୁଭ୍ ହୋଇ ଆସିଲେ ପାଉଣା ଦେଇଦେବୁ ବୋଲି କହିଥିଲେ।
ମୋର୍ ନାଁ ଗୁନ୍ଧର ଖରସେଲ। ଅମୃତ ସରୋବର କାମ କରିସୁଁ, 2 ବର୍ଷ ହେଲା ପଇସା ନି ପାବାର୍। ଜାରେସ୍କେ, ଗାଁ ସାଥିକେ 10 10 ଥର ହେଲାନା କହି କହି କେନେ ବି କାମ ନି ହଲାବାର୍।
ତ କେନ୍ତା କରି ଚଲୁଛ?
ଦୁକାନର ଖାଲା ଉଧାର ବାଡ଼ି ଦି ନି ପାରବାର୍ ଆମେ।
ତ ଏବେ
ଘରେ ଆମର୍ ଘରେ ଦୁଇ ଲୋକ ଝାମେଲା ଲାଗିଯାଏସୁଁ ମେଟ୍ ବୁହାସୁଁ ତ।
ତ ଚଲୁଛ କେନ୍ତା କରି?
ଏଦେ ଉଧାର ବେଡ଼ କରି ଚଲୁସୁଁ, ନା ହେଲେ ଇଟ୍ ଭାଟା ଯିମୁ ଆରୁ।
ପିଲା ଛୁଆକେ ପଢ଼େଇ ନି ପାର୍ବାର୍ କି କିଛି କରି ନି ପାର୍ବାର୍। 100 ଗଦି।
ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।